ଅନୁଜରେ କି ସ୍ୱପ୍ନ, କି ସ୍ୱପ୍ନ!
ଆରେ ଆରେ, କଣ କରୁଛ?
ମାତାମହ।
ଆରେ ଆରେ, ଅବଜ୍ଞା ରାଜକୁମାର, ରାତି ସାରା ଉଜାଗର ରହି କେଉଁ କଥାର କରୁଛ ବିଚାର?
ମାତାମହ, ମାତାମହ, ଜ୍ୟେଷ୍ଠ ଭ୍ରାତା ଦେଖି ଏକ ଅଦ୍ଭୁତ ସ୍ୱପ୍ନ, ବ୍ୟତିବ୍ୟସ୍ତ ହେଉଛନ୍ତି ଭୟଭୀତ ହୋଇ।
ସ୍ୱପ୍ନ? ସ୍ୱପ୍ନ ତ କେବଳ ସ୍ୱପ୍ନ, କିଛି ବାସ୍ତବତା ନଥାଏ, କିଛି ବାସ୍ତବତା ନଥାଏ। ଆରେ ତୁମେ ଦୁହେଁ ତ ରାଜପୁତ୍ର, ଏତେ ଭୟଭୀତ ହେବା ତୁମ ପକ୍ଷେ ନୁହେଁ ଉଚିତ।
ମାତାମହ, ଲାଗୁଛି ସନ୍ଦେହ ଅଯୋଧ୍ୟାରେ ଘଟିଅଛି ଅଘଟଣ କିଛି।
ଯେତେବେଳେ ଅଯୋଧ୍ୟା କଥା ତୁମର ମନେ ପଡେ, ଏମିତି ଅବାନ୍ତର ସ୍ୱପ୍ନ ଆସିଥାଏ,
ମାତାମହ,
ଏମିତି ଅବାନ୍ତର ସ୍ୱପ୍ନ ଆସିଥାଏ। ଆସ, ଏ ମାତାମହ ପ୍ରପୌତ୍ର ମିଶି ହାତୀ ଘୋଡ଼ା ଖେଳିବା।
ମାତାମହ,
ମନ ବଦଳିଯିବ, ମନରେ ଶାନ୍ତି ଆସିବ।
ହେ ଆପଣ ଯେ ବୃଦ୍ଧ।
ମୁଁ ଯେତେ ବୃଦ୍ଧ ହେଲେ ବି ତୁମ ଦୁହେଁକୁ ସବାର କରି ଯୋଉ ଆନନ୍ଦ ପାଇବି ତାହା ଅବର୍ଣ୍ଣନୀୟ। ଆରେ ଆସ, ମୁଁ ହାତୀ ହେବି, ତୁମେ ମୋ ଉପରେ ସବାର ହୁଅ।
ପ୍ରଣାମ କେକୟ ରାଜନ, ପ୍ରଣାମ ଯୁବରାଜ।
ଦୂତ, ଅଚାନକ ଏ ସମୟରେ ଅଯୋଧ୍ୟାରେ ସବୁ କୁଶଳ ତ?
ହଁ ଯୁବରାଜ, ସମସ୍ତ କୁଶଳ ଅଛି ଅଯୋଧ୍ୟା ନଗରୀ। ଏହି ନିଅନ୍ତୁ, ଗ୍ରହଣ କରନ୍ତୁ ଭେଟି ଅନୁଗ୍ରହ କରି। ଯୁବରାଜ, ମମ ଅଚାନକ ଆଗମନ ମମ ଏକ ଗୁରୁତ୍ୱ କାର୍ଯ୍ୟରେ।
ଗୁରୁତ୍ୱ କାର୍ଯ୍ୟ?
ହଁ ଯୁବରାଜ, ଗୁରୁଦେବ ଲୋଡ଼ିଛନ୍ତି ବେନିଭ୍ରାତା ଅଯୋଧ୍ୟା ଯିବାକୁ ଏଇ ମୁହୂର୍ତ୍ତରେ।
ଏଇ ମୁହୂର୍ତ୍ତରେ କଣ ପାଇଁ?
ମାତାମହ, ଦିଅନ୍ତୁ ଆଦେଶ, ଦିଅନ୍ତୁ ଆଦେଶ ମାତାମହ। ବ୍ୟାକୁଳିତ ହୁଏ ମନ ପିତା ମାତାଙ୍କ ଦର୍ଶନେ। ଦିଅନ୍ତୁ ଆଦେଶ ମାତାମହ।
ମୁଁ ଜାଣେ ତତେ ନ ଦେଖିଣ ମୋ ପୁତ୍ରୀ କୈକେୟୀ ମନେ ମନେ ହେଉଥିବ ଘାଣ୍ଟି, ଆଉ ତମେ ଚାଲିଗଲେ ମନେ ମୋର ଭରିଯିବ ଦୁଃଖ। ସେଥିଲାଗି ରାଜା ଦଶରଥ ଗୁରୁଙ୍କ ଆଦେଶ କହି ପେଶିଛନ୍ତି ଦୂତ।